ଆଜି ଆମେ ଜାଣିବା ପଖାଳର ମହତ୍ତ୍ୱ ସମ୍ପର୍କରେ। ଆମର ଓଡ଼ିଆର ପ୍ରିୟ ପ୍ରିୟ ଖାଦ୍ୟ ଯାହାକି ପଖାଳ। ଆମର ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମଧ୍ୟ ପଖାଳ ଭୋଗ ହୁଏ। ତେଣୁ ସେଇ ଯେଉଁ ପଖାଳର ମହତ୍ତ୍ୱ ସମ୍ପର୍କରେ ଆମେ ଜାଣିବା। ଆମର ଓଡ଼ିଆ ପରମ୍ପରାରେ ଖାଦ୍ୟର ଯେଭଳି ବିଶେଷ ମହତ୍ତ୍ୱ ରହିଛି, ତନ୍ମଧ୍ୟରୁ ଏଇ ଯେଉଁ ପଖାଳ ହେଉଛି ଅନ୍ୟତମ। ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତିଆରି ହେଉଥିବା ଯେଉଁ 56 ଭୋଗ ମଧ୍ୟରେ ଏ ଯେଉଁ ପଖାଳର ମଧ୍ୟ ସ୍ଥାନ ରହିଛି। ଏବଂ କେବଳ ଗାଁରେ ରହୁଥିବା ଲୋକ ଏବଂ ଯେଉଁ ଗରିବ ଗୁରୁବାଙ୍କର ଖାଦ୍ୟ ଭାବରେ ଯେଉଁ ପଖାଳର ପରିଚୟ ରହିଥିଲେ ବି ଆମର ଏଇଟା ଆମେ କିନ୍ତୁ ଭ୍ରାନ୍ତ ଧାରଣା। କିନ୍ତୁ ଆମର ଯେଉଁ ସହରବାସୀମାନେ ମଧ୍ୟ ସେମାନେ ପଖାଳକୁ ବହୁତ ଆଦର କରନ୍ତି। ସେମାନଙ୍କ ମଧ୍ୟରେ ରହିଛି। ହୋଟେଲ ମାନଙ୍କରେ ମଧ୍ୟ ପଖାଳ ମଧ୍ୟ ଦିଆଯାଏ। ପଖାଳ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। କାରଣ ଆଜିର ସମୟରେ ଗାଁ ଅପେକ୍ଷା ଯେଉଁ ସହରମାନଙ୍କରେ ମଧ୍ୟ ପଖାଳର ଅଧିକ ମଧ୍ୟ ତା'ର ଆକୃଷ୍ଟ ଲୋକମାନଙ୍କ ପ୍ରତି ଆଦର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଫାଷ୍ଟଫୁଡ଼୍ ଭିତରେ ମାନେ ଅଣନିଶ୍ୱାସୀ ହେଉଥିବା ଲୋକମାନେ ଯେଉଁ ପଖାଳ ପ୍ରତି ମାନେ କିଭଳି ଭାବରେ ତାଙ୍କର ଯେଉଁ ପଖାଳର ପ୍ରତି ଆଦର କରୁଛନ୍ତି ଏବଂ ପୂର୍ବ ପଖାଳର ଯେଉଁ ପୂର୍ବ ଗୌରବ କିଭଳି ଭାବରେ ଫେରି ଆସୁଛି, ସେ କଥା ମଧ୍ୟ ଆଜି ଭାବିବାର ରହିଛି। ବିଶେଷ କରି ଆମର ଯେଉଁ 2011 ମସିହାରୁ ଏ ଯେଉଁ ପାଳନ କରାଯାଉଛି ଏ ଯେଉଁ ପଖାଳ ଦିବସ ଭାବରେ, ଯାହାକି ଏ ଯେଉଁ ଯୁବପିଢ଼ିଙ୍କ ପାଇଁ ବେଶ ଆକର୍ଷଣ ମଧ୍ୟ ତାହା ହୋଇଛି। ଏବଂ ଆମର ଯେଉଁ ଯଦି ଦେଖିବା, ଆମିଷ ଭାବରେ ମଧ୍ୟ ଅନେକ ପଖାଳ ଆମିଷ ବ୍ୟଞ୍ଜନ ଭାବରେ ଯେଉଁ ଚୁନା ମାଛରୁ ଆରମ୍ଭ କରି ଶୁଖୁଆ ପୋଡ଼ା, ଶାଗ ଭଜା, ବଡ଼ି ଚୁରା ଏବଂ ଆଳୁ ଭର୍ତ୍ତା ପର୍ଯ୍ୟନ୍ତ ମାନେ ପଖାଳର ସହ ଖାଦ୍ୟର ମାନେ ଯେଉଁଭଳି ଭାବରେ ପ୍ରସ୍ତୁତ କରି ଖିଆଯାଏ, ସେଇଟା ମାନେ ସ୍ୱତନ୍ତ୍ର ଭାବରେ ସେଇ ତା'ର ମଜା ମଧ୍ୟ ରହିଛି। ଏବଂ ବିଲକୁ ଯେଉଁମାନଙ୍କ ପାଇଁ ବିଲରେ କାମ କରନ୍ତି, ଯେଉଁ ଧାନ କ୍ଷେତରେ କାମ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ପଖାଳ ଯାଏ। ଏବଂ ପଖାଳଟା ହେଉଛି ମାନେ ଭାତକୁ ପାଣିରେ ପଖାଳି ତିଆରି କରାଯାଉଥିବାରୁ ଏହାକୁ ସେଇଥିପାଇଁ ଯେଉଁ ପଖାଳ କୁହାଯାଏ। ଏବଂ ଏଇ ଯେଉଁ ପାଣିକୁ ତୋରାଣି ମଧ୍ୟ କୁହାଯାଏ, ପଖାଳର ପାଣିକୁ ତୋରାଣି କୁହାଯାଏ। ଏବଂ ଆମର ଗରମ ଦିନେ ଓଡ଼ିଆମାନଙ୍କର ପଖାଳ ହେଉଛି ଏକ ପ୍ରିୟ ଖାଦ୍ୟ। ଏବଂ ପଖାଳର ଯେଉଁ ଲୋକକୃତ୍ୟ ବା ତା'ର ଲୋକବୃତ୍ତି ଏବଂ ତା'ର ଯେଉଁ ପ୍ରସାର ବା ତା'ର ପ୍ରସାର ଉଦ୍ଦେଶ୍ୟରେ ଏଇ ଯେଉଁ ପଖାଳ ଦିବସ ସେଇଥିପାଇଁ ପାଳନ କରାଯାଏ। ଏବଂ ଆମର ଓଡ଼ିଶା ବ୍ୟତୀତ ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ପଖାଳ ଖାଇବାର ମଧ୍ୟ ଦେଖାଯାଏ। ଏବଂ ତାମିଲନାଡ଼ୁରେ ମଧ୍ୟ ଅନେକ ମାନେ ବିବାହ ଉତ୍ସବ, ଅନେକ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ମଧ୍ୟ ପଖାଳ ଭାତ ପରସା ଯାଇଥାଏ। ତେଣୁ ପଖାଳକୁ ଆମର କେତେ ପ୍ରକାରରେ ମଧ୍ୟ ଲୋକମାନେ ତାକୁ ଖାଇଥାନ୍ତି। ଏବଂ ସଜ ପଖାଳ, ବାସି ପଖାଳ, ତାପରେ ଆହୁରି ମଧ୍ୟ ଜିରା ପଖାଳ, ଦହି ପଖାଳ, ତାପରେ ଚାଇଁ ପଖାଳ ବା ଗରମ ପଖାଳ, ତାପରେ ଟଭା ପଖାଳ, ତାପରେ ଆହୁରି ବିଭିନ୍ନ ପ୍ରକାର ମାନେ କଞ୍ଚା ଆମ୍ବ ପଖାଳ, କାକୁଡ଼ି କରା ପଖାଳ, ଦହି ପଖାଳ ଆଦି ବିଭିନ୍ନ ନାମରେ ତାକୁ ଖିଆଯାଏ। ଏଇ ଯେଉଁ ପଖାଳ ଏକ କ'ଣ ନା ସେ ଏକ ପିତ୍ତନାଶକ ଖାଦ୍ୟ। ଏବଂ ତାପରେ ଚାଇଁ ପଖାଳ ଖାଇ ଏହାର ଯେଉଁ ତୋରାଣିକୁ ପିଇଲେ କୋଷ୍ଠକାଠିନ୍ୟ, ଯେଉଁ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟ ବଥା ଆଦି ସମସ୍ୟା ଦୂର ହୁଏ। ଏବଂ ପିତ୍ତ ରୋଗ ଏବଂ ବିସୂଚିକା ଏବଂ ଅତିସାର ବା ଡାଇରିଆ ଆଦି ସମସ୍ୟାରେ ମଧ୍ୟ ପଖାଳର ତୋରାଣି ଔଷଧ ରୂପେ ମଧ୍ୟ ତାହା କାମ କରିଥାଏ। ତେବେ କଫ ଆଦି ରୋଗରେ ଏଇ ଯେଉଁ ବାସି ପଖାଳ ସେ କ୍ଷତିକାରକ ବୋଲି କୁହାଯାଇଛି। ତେଣୁ ପଖାଳର ମହତ୍ତ୍ୱ ସମ୍ପର୍କରେ ଆମର କବିଚନ୍ଦ୍ର, ଯିଏକି କାଳୀଚରଣ ପଟ୍ଟନାୟକ, ସେ ତାଙ୍କର ବର୍ଣ୍ଣନା କରିଛନ୍ତି, ଆସ ଜୀବନ ଧନ ମୋର ପଖାଳ କଂସା, ତୋ ବିହୁନେ ସଜନୀ ସଜନୀ ମୋ ଉଡ଼ିଲା ହଂସା। ତେଣୁ ଏହା ହେଉଛି ଆମର ଯେଉଁ ସ୍ୱର୍ଗୀୟ କବିଚରଣ କାଳୀଚରଣ ପଟ୍ଟନାୟକଙ୍କର ତାର ଚିର ସବୁଜ କାଳଜୟୀ କବିତାର ଯେଉଁ ପ୍ରଥମ ପଙ୍କ୍ତି। ତେଣୁ ଏଥିରେ ଯେଉଁ ଓଡ଼ିଶାର ଅତି ଯେଉଁ ଲୋକପ୍ରିୟ, ସର୍ବତ୍ର ସବୁବେଳେ ଏବଂ ସହଜରେ ଉପଲବ୍ଧ ଖାଦ୍ୟ ଯାହାକି ପଖାଳର ମହତ୍ତ୍ୱ ସମ୍ପର୍କରେ ତାହା ଦର୍ଶାଯାଇଛି। ତେଣୁ ଏହା ମାନେ ଏକଥା ସାଧାରଣ ଗରିବ ଓଡ଼ିଆ ଯେଉଁ ଓଡ଼ିଆର ଯେଉଁ ସହଜ ସରଳ ଖାଦ୍ୟ ଏ ପଖାଳ ଆଜି ସମସ୍ତ ସୀମା ସରହଦକୁ ଅତିକ୍ରମ କରି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏବଂ ଗରିବ ଘରର ମାଟି ଅଗଣାରୁ ଯାଇ ସେ ପଞ୍ଚତାରକା ହୋଟେଲରେ ମଧ୍ୟ, ହୋଟେଲର ଟେବୁଲରେ ମଧ୍ୟ ମଣ୍ଡନ କଲାଣି ଏଇ ଯେଉଁ ଗର୍ବର ସହିତ ଏଇ ଯେଉଁ ପଖାଳ। ତେଣୁ ପଖାଳ ଶବ୍ଦଟି ହେଉଛି ଆମର ଖାଣ୍ଟି ଓଡ଼ିଆ, କାରଣ ଏହା ଓଡ଼ିଆ ଜାତିର ଉଦ୍ଭାବନ। ଆମର କୁଳଦେବତା କଳା ମାନେ କଳା ସାଆନ୍ତେ, ସେ ମଧ୍ୟ ଯେଉଁ ପଖାଳ ପ୍ରିୟ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ମଧ୍ୟ ପଖାଳ ଭୋଗ ଲାଗି କରାଯାଏ। ଏକଥା ମଧ୍ୟ ଆମର ମାଦଳା ପାଞ୍ଜିର ଯେଉଁ ଦଶମ ଶତାବ୍ଦୀରୁ ପ୍ରଚଳିତ ଅଛି ବୋଲି ମଧ୍ୟ ସେଥିରେ ଉଲ୍ଲେଖ ରହିଛି ମାଦଳା ପାଞ୍ଜିରେ। ଏ ଯେଉଁ ଆମର ଜଗନ୍ନାଥଙ୍କ ଠାରେ ପଖାଳ ଭୋଗ କଥା ଆମର ମାଦଳା ପାଞ୍ଜିରେ ଯେଉଁ ଦଶମ ଶତାବ୍ଦୀରୁ ପ୍ରଚଳିତ ବୋଲି ସେ ଲିଖିତ ଅଛି। ଆମର ଶ୍ରୀମନ୍ଦିରରେ ଯେଉଁ ପଖାଳ ଭୋଗ ଲାଗେ, ସେ ସବୁରୁ ମାନେ କିଛି ମାନେ ଅସାଧାରଣ, କାରଣ ପ୍ରଭୁଙ୍କର ନିକଟରେ ଭୋଗ ଲାଗୁଥିବା ପଖାଳ ମଧ୍ୟରେ କିଛି ଅଦା ପଖାଳ, ଦହି ପଖାଳ, ମଲ୍ଲି ଫୁଲିଆ ବା ମଲ୍ଲି ଫୁଲ ପଡ଼ିଥିବା ଯେଉଁ ପଖାଳ, ଚିପୁଡ଼ା ପଖାଳ ବା ଘିଅ ପଖାଳ, ଏସବୁ ଅନ୍ୟତମ। ତେଣୁ ଅନ୍ୟାନ୍ୟ ସବୁ ପଖାଳ ସାଧାରଣ ଲୋକ ଖାଉଥିବେ, କିନ୍ତୁ ଯେଉଁ ଘି ପଖାଳ ବା ଘିଅ ପଖାଳ ସାଧାରଣତଃ ଚିନ୍ତା କରାଯାଏ ନା, କାରଣ ପଖାଳ ସାଙ୍ଗରେ ଘିଅ କେମିତି ଗୋଟେ ମାନେ ଅଜବ ଲାଗୁଛି। ମାତ୍ର ଆମର ଯେଉଁ ଖାଦ୍ୟପ୍ରିୟ ରସିକିଆ କଳା ଠାକୁର, ଯିଏକି ପଖାଳ ପ୍ରିୟ, ପଖାଳ ଭାତରେ ଯେଉଁ ଆମର ଘିଅ ଖାଆନ୍ତି ଏବଂ ରାତି ଘଡ଼ିକରେ ବଡ଼ ସିଂହାର ବେଶ ପୂର୍ବରୁ ଆମର କଳା ସାଆନ୍ତେଙ୍କର ବା ଜଗନ୍ନାଥଙ୍କ ପାଖରେ ଘିଅ ପଖାଳ ଭୋଗ ଲାଗି ହୁଏ।
ତାପରେ ଆମର ଯେଉଁ ସାଆନ୍ତେ ସେ ବଡ଼ ସିଂହାର ବେଶ ହୋଇ ଦେବଦାସୀ ନୃତ୍ୟ ଦେଖି ସେ ଶୟନ କରନ୍ତି। ସେଥିପାଇଁ କଥା ଅଛି ଯେ ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି? ତେଣୁ ଏହାର ଯେଉଁ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଖୁବ୍ ସହଜ ଏବଂ ସରଳ। ରନ୍ଧା ଭାତରେ ସାଧାରଣତଃ ଦିନ ବେଳା ବା ରାତି ବେଳା, ଯେଉଁ ଖରାଦିନ ହୋଇଥିଲେ ଖାଇସାରିବା ପରେ, ନଚେତ୍ ରାତି ବେଳା ହେଲେ ମଧ୍ୟ ଚଳିବ। ଏଇ ଯେଉଁ ଖିଆପିଆ ସରିବା ପରେ ବଳିଥିବା ଯେଉଁ ଭାତକୁ କିଛି ପାଣି ମିଶାଇ ତାକୁ ରଖିଦେଲେ ବା ମାଟି ହାଣ୍ଡିରେ ରଖିଲେ ସବୁଠାରୁ ଭଲ। ମାତ୍ର ଆଜିକାଲି ତା'ର ମାନେ ସେତେଟା ମାନେ ପ୍ରଚଳନ, ମାଟି ହାଣ୍ଡିର ପ୍ରଚଳନ ନାହିଁ। କିନ୍ତୁ ମାଟି ହାଣ୍ଡିଟା ହେଉଛି ସବୁଠାରୁ ଭଲ। ମାଟି ହାଣ୍ଡିର ଯେଉଁ ପଖାଳ, ତାକୁ 10-12 ଘଣ୍ଟା ତାକୁ ମାନେ ପାଣିରେ ରହିବା ପରେ, ତାପରେ ସଠିକ୍ ମାନେ ସଠିକ୍ ଭାବରେ ତାପରେ କ'ଣ ହୁଏ ନା ପଖାଳ ସେ ପ୍ରସ୍ତୁତ ହୋଇଯାଏ। 10-12 ଘଣ୍ଟା ରହିବା ପରେ ସେ ପଖାଳରେ ପରିଣତ ହୋଇଯାଏ। ଏବଂ ସଠିକ୍ ମାନେ କହିବା ଅର୍ଥ ହେଲା, 10-12 ଘଣ୍ଟା ପାଣି ମିଶାଇ ରହିବା ପରେ ଏଇ ଯେଉଁ ସେଥିରେ କ'ଣ ହୁଏ ନା କିଣ୍ଟନ ବା କିଣ୍ଟନ ପ୍ରକ୍ରିୟା ଦ୍ୱାରା ସେ ଏକ ପ୍ରକାରର ଜୀବାଣୁ, ଯାହାକି ଶରୀର ପକ୍ଷେ ହିତକାରୀ, ସେଥିରେ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ସେଇ ପଖାଳ ସେ ଅଳ୍ପ ଖଟା ସ୍ୱାଦଯୁକ୍ତ ହୋଇଥାଏ ଏବଂ ଶରୀର ପାଇଁ ଏହା ବହୁତ ହିତକାରୀ ହୋଇଥାଏ। ଏପରି ପଖାଳର ପ୍ରକାର ଭେଦ ମୁଁ ରହିଛି। ମୁଁ କହିଲି ଯେ ସଜ ପଖାଳ, ବାସି ପଖାଳ, ଅଦା ପଖାଳ, ଦହି ପଖାଳ, ମିଠା ପଖାଳ, ସୁଗନ୍ଧି ପଖାଳ ଇତ୍ୟାଦି ମାନେ ବିଭିନ୍ନ ନାମ ରହିଛି। ତେଣୁ ଆମର ବାସି ପଖାଳ, କାରଣ ଏହା ଯେଉଁ ହେଉଛି ବାସି ପଖାଳ ହେଉଛି କ'ଣ ନା ଏଇଟା 10-12 ଘଣ୍ଟା ବା ରାତି ସାରା ସେ ପାଣି ମିଶା ରହିବା ଦ୍ୱାରା ଭାତ ସେ ପ୍ରକ୍ରିୟାକୃତ ଏ ହୋଇଥାଏ। ତେଣୁ ସଜ ପଖାଳ ହେଲା ଯେ ସଦ୍ୟ ରନ୍ଧା ହେଇଥିବା ଭାତକୁ ପାଣି ମିଶାଇ ପଖାଳିବା ବା ଧୋଇବା। ଏହାକୁ ମଧ୍ୟ ଗରମ କିମ୍ବା ଥଣ୍ଡା ଅବସ୍ଥାରେ ବ୍ୟବହାର କରାଯାଇପାରେ। ତାପରେ ଆଉ ଗୋଟେ ହେଉଛି ଅଦା ପଖାଳ। କ'ଣ ନା ପଖାଳରେ କିଛି ଅଦା ବା ସାଧା କିମ୍ବା ଆମ୍ବ କଷିଆ ଯେଉଁ ଛେଚି ସେଥିରେ ମିଶାଯାଏ ଏବଂ ଇଏ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ସେଥିରେ ଦିଆଯାଏ। ତାପରେ ଆହୁରି ମଧ୍ୟ ରହିଛି ଦହି ପଖାଳ। ପଖାଳରେ ଦହି ଦିଆଯାଏ। ଆମର ସ୍ୱାଦ ଅନୁଯାୟୀ ଖଟା ବା ଖଟା ହୋଇନଥିବା ଏବଂ ଆବଶ୍ୟକ ପରିମାଣରେ ଲୁଣ ମଧ୍ୟ ମିଶାଯାଏ। ତାପରେ ଦହି ପଖାଳ କିଛି ସମୟ ରହିଗଲା ପରେ ସେଥିରେ ସୋଡ଼ିୟମ୍ ମାତ୍ରା କମିଯାଏ ଏବଂ ଯେଉଁ ପଟାସିୟମ୍ ଏବଂ କ୍ୟାଲସିୟମର ମାତ୍ରା ବଢ଼ିଯାଇଥାଏ, ଯାହା ଶରୀର ପାଇଁ ବହୁତ ହିତକାରୀ। ପୁଣି ସାଧା ଭାତରେ ଯେଉଁ ଲୌହ ସାର 3.4 ମିଲିଗ୍ରାମ ଥିବାବେଳେ ପଖାଳ ଭାତରେ ତାହା 73.91 ମିଲିଗ୍ରାମ ଯାହା ମାନେ ବଢ଼ିଯାଏ, ଯାହାକି ମନୁଷ୍ୟ ଶରୀର ସକାଶେ ସେ ବରଦାୟକ। ସେଇ ମାନେ ସେଇଭଳି ଭାବରେ ହଜମରେ ବାଧା ସୃଷ୍ଟି କରୁଥିବା ଯେଉଁ ଫାଇଟିକ୍ ଏସିଡ଼୍, ଏସବୁ ମଧ୍ୟ ଏଇ ଯେଉଁ ସାଧା ଭାତରେ ଥିବା ବେଳେ ପଖାଳ ଭାତରେ ସେସବୁ ନଥାଏ। ଏବଂ ମିଠା ପଖାଳ, ପଖାଳରେ କିଛି ମିଠା ମିଶାଇ ଦେଲେ ତାହା ମିଠା ପଖାଳରେ ତାହା ପ୍ରସ୍ତୁତ ହୋଇଯାଏ। ଏବଂ ସୁଗନ୍ଧି ପଖାଳ ମଧ୍ୟ ରହିଛି, ଯାହାକି ସେଇ ଯେଉଁ ପଖାଳକୁ ମଧ୍ୟ ବଘରା ଯାଇଥାଏ। ଯେଉଁ ବଘାରି ଯାଇ ତାକୁ ସୁଗନ୍ଧି ପଖାଳରେ ପରିଣତ କରାଯାଏ ଏବଂ ତାକୁ କ'ଣ କରାଯାଏ ନା ଏକ କଡ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ଆମର ଜିରା, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଇତ୍ୟାଦି ଛୁଙ୍କ କରି ଯେଉଁ ଦହି ସହିତ ପଖାଳ ମିଶାଯାଏ ଏବଂ ପରେ ଯେଉଁ ଧନିଆ ପତ୍ର ସେଥିରେ ମଧ୍ୟ ପକାଯାଇଥାଏ ଏବଂ ଏହା ସୁଗନ୍ଧ ସହିତ ସୁସ୍ୱାଦୁଯୁକ୍ତ ମଧ୍ୟ ହୋଇଥାଏ। ତେଣୁ ଏଇ ଯେଉଁ ସୁସ୍ୱାଦୁ ଖାଦ୍ୟ ପଖାଳ ମନୁଷ୍ୟ ଶରୀର ନିମନ୍ତେ ସେ ଅତ୍ୟନ୍ତ ହିତକାରକ, ଯାହା ଏ ମଧ୍ୟ ଅନେକ ରୋଗରୁ ମଧ୍ୟ ସେ ଆରୋଗ୍ୟ ମାନେ ଆରୋଗ୍ୟ ପ୍ରଦାନ କରିଥାଏ। ଏବଂ ସେଇଥିପାଇଁ ଆମର ଏ ଯେଉଁ ପଖାଳର ଯେଉଁ ତାଙ୍କର ଲୋକପ୍ରିୟତା ସେ ବିଶ୍ୱସ୍ତରରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କାରଣ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ପଖାଳ ମନୁଷ୍ୟ ଶରୀର ତାପମାତ୍ରାର ସନ୍ତୁଳନ ରକ୍ଷା କରିଥାଏ ଏବଂ ଆମର ଜଳ ହାନିକାରକ କଷ୍ଟ ରୋଗରୁ ମଧ୍ୟ ସେ ମୁକ୍ତି ଦେଇଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ ପଖାଳ। ଏହାର ସ୍ୱାଦ ଏ ବଦହଜମି, ଗ୍ୟାସ୍, ଆମ୍ବିଳା ହାକୁଟି ଆଦି ଲକ୍ଷଣକୁ ମଧ୍ୟ ଦୂରେଇ ଦେଇଥାଏ। ତାହେଲେ ପଖାଳ କେମିତି ସୃଷ୍ଟି ହୋଇଛି ଜାଣନ୍ତି? ମାନେ ପାଲି ଭାଷାରେ ଆମର ପଖାଳର ପ୍ରଥମ ସୃଷ୍ଟି କିଭଳି ଭାବରେ ହୋଇଛି ନା ପାଲି ଭାଷାରେ ପଖାଳିବା ବା ଧୋଇବାରୁ ପଖାଳର ସୃଷ୍ଟି। ପୁଣି ସଂସ୍କୃତରେ ଧୋଇବା ବା ପ୍ରକ୍ଷାଳନର ଅର୍ଥ ମଧ୍ୟ ସେଇଆ। ତେଣୁ ଆମର ଭାଷାର ଯେତେ ତେଣୁ ପଖାଳର ଅର୍ଥ ହେଉଛି ଭାତକୁ ଧୋଇ ସୁସଜ୍ଜିତ କରି ରଖିବା। ଆମର ବୈଜ୍ଞାନିକ ପ୍ରମାଣ ମଧ୍ୟ ଏହା ସ୍ପଷ୍ଟ କରିଛି ଯେ ଭାତକୁ ପଖାଳି ରଖିଲେ ତାହା ଅଧିକ ସମୟ ଭଲ ରହେ ଏବଂ ତାହାର ଖାଦ୍ୟ ଗୁଣ ମଧ୍ୟ ବଢ଼ିଯାଇଥାଏ। ତେଣୁ ଏହା ସ୍ୱାଦ ମଧ୍ୟ ବଢ଼ିଯାଇଥାଏ, କାରଣ ଏଥିରେ ଯେଉଁ ଅମ୍ଳୀୟ ଗୁଣ ସେ ବୃଦ୍ଧି ପାଏ। ଏହା ହିଁ ଶ୍ରୀମନ୍ଦିରରେ ଯେଉଁ ଉପଲବ୍ଧ ଟଙ୍କ ତୋରାଣୀର ସେ ହେଉଛି ମାହାତ୍ମ୍ୟ ଏବଂ ଟଙ୍କ ତୋରାଣୀର ସ୍ୱାଦ ଥରେ ଚାଖିଲେ ବାରମ୍ବାର ତାହା ପିଇବା ପାଇଁ ଇଚ୍ଛା ହୁଏ। ଏଇ ଯେଉଁ ଟଙ୍କ ତୋରାଣୀ ମହାପ୍ରସାଦ ପଖାଳରୁ ତାହା ମହାପ୍ରସାଦର ପଖାଳରୁ ତାହା ପ୍ରସ୍ତୁତ ହୋଇଥାଏ। ଏବେ ତ କିଛି ଯେଉଁ କମ୍ପାନୀମାନେ ସେମାନେ ଟଙ୍କ ତୋରାଣୀ ନାଁରେ ଅନ୍ନ ପାନୀୟର ମାର୍କେଟିଂ କରିବାକୁ ମଧ୍ୟ ସେମାନେ ଲାଗିଲେଣି, ତେଣୁ ଯାହା ଆଇନ ଅନୁମୋଦିତ ନୁହେଁ। ତେଣୁ ଆମର ଯେଉଁ ଖାଦ୍ୟ ତାଲିକାରେ ଆମେ କିଭଳି ଭାବରେ ପଖାଳକୁ ଗ୍ରହଣ କରିବା, ଆମର ଯେଉଁ ବେଶ ଶୃଙ୍ଗାର ଏବଂ ଆଡ଼ମ୍ବର ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ ଜ୍ୟେଷ୍ଠ ମାସରେ ଯେଉଁ ନିଦାଘ ରୌଦ୍ରତାପ ସହି ନପାରି ପଖାଳ ଭୋଜନ ନିମନ୍ତେ ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କର ଯେଉଁ ଭୋଜନ ପରେ ପଖାଳ ଭୋଜ ମାନେ ଭୋଜନ ପରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ବା ଚନ୍ଦନ ଯାତ୍ରା ଖେଳିବାକୁ ଯାଆନ୍ତି ଶରୀରକୁ ଥଣ୍ଡା ରଖିବା ପାଇଁ। ତେଣୁ ଏହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଅନିର୍ବଚନୀୟ ମାନବୀୟ ଲୀଳା। ଏବେ ଓଡ଼ିଶାର ଯେଉଁ ଗର୍ବ ଏବଂ ଅଲୌକିକ ଉଦ୍ଭାବନ, ଯାହାକି ପଖାଳର ଏକ ରୋଚକ କାହାଣୀ।
1938 ମସିହା ମାର୍ଚ୍ଚ ମାସ 25 ତାରିଖ ଜାତିର ପିତା ଯେ ମହାତ୍ମା ଗାନ୍ଧୀ, ସେ ସପରିବାର କସ୍ତୁରବା, ମଣିଲାଲ ଏବଂ ତାଙ୍କର ପୁତ୍ରବଧୂ ଯିଏକି ସୁଶୀଳା ଏବଂ ନାତି ଅରୁଣ ସହ ସେ ପହଞ୍ଚିଲେ ଯେଉଁ ଡେଲାଙ୍ଗ ଷ୍ଟେସନରେ। ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ନିକଟସ୍ଥ ଯେଉଁ ପଲ୍ଲୀ ଗ୍ରାମ ଯାହାକି ବେରବୋଇରେ ସେ ଅନୁଷ୍ଠିତ ହେବାକୁ ଥିବା ଯେଉଁ ସପ୍ତାହବ୍ୟାପୀ ଗାନ୍ଧୀ ସେବା ସଂଘର ଚତୁର୍ଥ ଯେଉଁ ବାର୍ଷିକ ସମ୍ମିଳନୀରେ ଯୋଗ ଦେବା। କେବଳ ମହାତ୍ମା ଗାନ୍ଧୀ ନୁହନ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଚାର୍ଯ୍ୟ ଜେ.ବି. କୃପାଳିନୀ, ମାନେ ମୌଲାନା ଅବୁଲ କଲାମ ଆଜାଦ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘୋଷ, ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ, ଏଇଭଳି ଆହୁରି ଅନେକ ନେତା, ଆନ୍ନା ସାହେବ, ତାପରେ ଯମୁନାଲାଲ ବଜାଜ ପ୍ରଭୃତି ଯେଉଁ ମହାମନୀଷୀମାନେ ମଧ୍ୟ ଆସିଥିଲେ ଏବଂ 7 ଦିନ କଟାଇଥିଲେ ସେଇ ଯେଉଁ ବେରବୋଇରେ। ଏବଂ ତାପରେ ଓଡ଼ିଶାର ଯେଉଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଯିଏକି ବିଶ୍ୱନାଥ ଦାସ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ କାନୁନଗୋ ଇତ୍ୟାଦି ମଧ୍ୟ, ଏବଂ ପଣ୍ଡିତ ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ହୋତା ଆଜି ନେତୃବୃନ୍ଦ, ସେ ସାଧାରଣ କର୍ମୀ ଭଳି ସେମାନେ ସେଇଠାରେ ରହିଥାନ୍ତି। ଏବଂ ଏଇଭଳି ପୋଖରୀରେ ସେମାନେ କ'ଣ କଲେ ନା, ସେଇ ଯେଉଁ ଅବସ୍ଥାରେ ସେମାନେ ତାଙ୍କୁ ପଖାଳ ମଧ୍ୟ ସେଇଠୁ ଖାଇବାକୁ ଦିଆଯାଇଥିଲା ବେରବୋଇ ଓଡ଼ିଶାରେ ଯେତେବେଳେ ପୋଖରୀ ନିକଟସ୍ଥ ଗହିରେ ଶହ ଶହ କର୍ମୀଙ୍କ ଦ୍ୱାରା ଏଇ ଯେଉଁ ମାଟି ସମତଳ କରାଯାଇ ବାଉଁଶ, ତାଳପତ୍ର, ନଡ଼ିଆ ଛାଞ୍ଚ ସାହାଯ୍ୟରେ ସାତଟି ମାନେ 400ଟି ଅସ୍ଥାୟୀ ଘର ମଧ୍ୟ ନିର୍ମାଣ କରାଯାଇଥିଲା, ଯେଉଁଠି ସମସ୍ତେ ଅଂଶଗ୍ରହଣ କରିଥିଲେ। ଏବଂ 7 ଦିନ ଧରି ଏଇଭଳି ଭାବରେ ତାଙ୍କର ସେଇ ଯେଉଁ କାର୍ଯ୍ୟଟି ଚାଲିଥିଲା। ଏବଂ ଖାଦ୍ୟ ରୂପେ ସେମାନେ କ'ଣ ଖାଇବେ ସେଇ ସମୟରେ ଏ କଥା ଦେଖି ମାନେ ସେ ଯେଉଁ ମାନେ ଖାଦ୍ୟ ସେମାନଙ୍କୁ କ'ଣ ଖାଇବେ ନା, ସେସବୁ ପରଦିନ କ'ଣ କରାଗଲା ନା, ଖାଦ୍ୟ ପଖାଳ ରୂପେ ସେମାନଙ୍କୁ ପରଷ ଦିଆଗଲା। ସେଦିନ ସମସ୍ତଙ୍କୁ ପଖାଳ ବାଢ଼ି ସାରିବା ପରେ ଏଇ ଯେଉଁ ରମାଦେବୀ ସେ ବାପୁଙ୍କୁ ବୁଝାଇ ଦେଲେ ଯେ ଓଡ଼ିଆ ଘରେ କେମିତି ବଳକା ଖାଦ୍ୟ ବା ଭାତକୁ ପଖାଳ ଭାବରେ ବ୍ୟବହାର କରାଯାଏ। ତାପରେ ଗାନ୍ଧିଜୀ ମଧ୍ୟ ତାଙ୍କର ୟଙ୍ଗ ଇଣ୍ଡିଆରେ ଏ କଥା ମଧ୍ୟ କହିଥିଲେ ଯେ ମାନେ ଓଡ଼ିଆମାନେ କେତେ ବୁଦ୍ଧିଆ ଏବଂ ଶରୀର ସଚେତନ ଏବଂ ବିଜ୍ଞାନ ମନସ୍କ, ମାନେ ସେମାନେ ବଳି ପଡ଼ିଥିବା ଯେଉଁ ଖାଦ୍ୟ ବା ଭାତକୁ ନଷ୍ଟ ନ କରି ତାକୁ ପଖାଳି ଦିଅନ୍ତି, ଯାହା ଶରୀର ପକ୍ଷେ ବହୁତ ହିତକର। ତେଣୁ ସେଇଭଳି ଭାବରେ ସେଦିନ ସେମାନଙ୍କୁ ପଖାଳ ଭାତ ସେମାନଙ୍କୁ ଦିଆଯାଇଥିଲା। ତେଣୁ ଆପଣମାନେ ଜାଣିଲେ ପଖାଳର ମହତ୍ତ୍ୱ ସମ୍ପର୍କରେ, ଆମର ଜଗନ୍ନାଥଙ୍କର କିଭଳି ଅତି ପ୍ରିୟ ପଖାଳ, ପଖାଳ କେତେ ପ୍ରକାରର। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।